ନିଶ୍ଚିତ ରୂପେ ଏଥିରେ ଭାବିବାର କ'ଣ ଅଛି? ନବୀନ ପଟ୍ଟନାୟକ ହେଲେ ଆମ ଦଳର ନେତା, ତେଣୁ ଦଳର ନେତା ଯାହା ନିଷ୍ପତ୍ତି ନେବେ ସମସ୍ତେ ତାକୁ ମାନିବେ।
ତାଙ୍କୁ କର୍ମୀ ଭାବରେ ଦେଖିବେ ନା ସର୍ବେସର୍ବା ଉତ୍ତରାଧିକାରୀ ଭାବେ ଦେଖିବାକୁ ଚାହିଁବେ?
ଆପଣ ଯେଉଁ ବୁଲେଇ ବାଙ୍କି ପ୍ରଶ୍ନ କରୁଛନ୍ତି, ମୁଁ ଆପଣଙ୍କୁ ନାଇଁ, ଆପଣ ଯାହା ବୁଲେଇ ବାଙ୍କି ପ୍ରଶ୍ନ କରୁଛନ୍ତି ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ।
ନା, ସିଧା ପ୍ରଶ୍ନ।
ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ସର୍ବବୃହତ ଭାରତବର୍ଷରେ ସର୍ବବୃହତ ଆଞ୍ଚଳିକ ଦଳ ହେଲା ବିଜୁ ଜନତା ଦଳ। ବିଜୁ ଜନତା ଦଳରେ ନେତୃତ୍ୱ ହେଲେ ଜଣେ, ସିଏ ହେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନି ନେବା ପାଇଁ ବାଧ୍ୟ।
ଉତ୍ତରାଧିକାରୀ ଭାବରେ ନିଷ୍ପତ୍ତି ନେଲେ ସ୍ୱାଗତ କରିବେ?
ସେଇଟା ଆପଣ ଦୟାକରି ସଭାପତିଙ୍କ ସହିତ ଆମ ଆଲୋଚନା କଲେ, ଆମ ପ୍ରିୟ ଦଳ ନେତାଙ୍କ ସହିତ ଆଲୋଚନା କଲେ ହେବ। ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୋ ନେତାର ନିର୍ଦ୍ଦେଶକୁ, ମୋ ନେତାର ଯାହା କଥାକୁ ମୁଁ ତାକୁ ସେଇ ଅନୁସାରେ ପାଳନ କରେ।
ବିରୋଧ କାହିଁ ହଉଛି ଆପଣଙ୍କ ଦଳ ଭିତରେ?
କେହି ବିରୋଧ କରୁନାହାନ୍ତି। ବିରୋଧ କିଏ କରୁଛି? ଆପଣମାନେ ମିଡ଼ିଆରେ ବୁଲେଇ ବୁଲେଇ ଘୁମେଇ ଘୁମେଇ ବିରୋଧ କରାଉଛନ୍ତି। ତେଣୁ ନିହାତି ଆପଣ ବିରୋଧ କିଛି ନାହିଁ, ବିରୋଧ ହେଲା ଗୋଟିଏ, ନବୀନ ପଟ୍ଟନାୟକ।
ଆମେ କଣ ଘୁମେଇ ଘୁମେଇ କରୁଛୁ? ମେଳି ବାଣ୍ଟିଲେ, ବଣଭୋଜି କଲେ।
ଆପଣ ଯାଇ ଆପଣ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଆପଣ ଦେଖାନ୍ତୁ ଏ ସରକାର ସମୟରେ ନାରୀମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ସୁରକ୍ଷିତ ନୁହନ୍ତି, ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ଏଠି ଓଡ଼ିଶାର ଡେଭଲପମେଣ୍ଟ ପାର୍ଟ ଠପ୍ ହେଇଗଲାଣି। ସେ ବିଷୟରେ ଜ୍ୟାଦା ଫୋକସ୍ କରନ୍ତୁ, ନା କି ନବୀନ ବାବୁଙ୍କର ଏଇସବୁ ଆଲୋଚନାକୁ ବୁଲାବୁଲି।
ଆଜି ପ୍ରତିଷ୍ଠା ଦିବସ ନା,
ଆଜି ପ୍ରତିଷ୍ଠା ଦିବସ ହେଲା ସ୍ୱାଭିମାନ, ସଂକଳ୍ପ ଏବଂ ସମର୍ପଣର ଦିନ। ତେଣୁ ସେ ସମର୍ପଣ ବିଷୟରେ ଆପଣ ଦେଖିବେ ଯେଉଁ ନବୀନ ବାବୁ ବାର୍ତ୍ତା ଦେଇଛନ୍ତି, ସେବା କରିବେ, ଶୁଣନ୍ତୁ, ସେବା କରିବେ ଏବଂ ସମର୍ପଣ ଭାବ ଏବଂ ସ୍ୱାଭିମାନର ସହିତ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ
ଯୋଉମାନେ ପ୍ରତିଷ୍ଠା କରିଥିଲେ ଦଳକୁ ସେମାନେ ବି କହିଲେଣି
ସମୟ ଆବଶ୍ୟକତା କରୁଛି କି ଉତ୍ତରାଧିକାରର ସମୟ ଆବଶ୍ୟକତା କରୁଛି କି?
ହେବ। ଭାଇ ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ନବୀନ ବାବୁ ଆମ ଦଳର ଏକମାତ୍ର ନେତୃତ୍ୱ। ନବୀନ ବାବୁ ନିଷ୍ପତ୍ତି ନେବେ ତାଙ୍କର ନେତୃତ୍ୱରେ କେଉଁ ଜିନିଷଟା କିଏ ଦାୟିତ୍ୱ ନେବ। ତେଣୁ ନବୀନ ବାବୁ ମୋତେ ଯେମିତି ରାଜ୍ୟସଭାର ସାଂସଦ କରି ପଠେଇଛନ୍ତି, ତେଣୁ ନବୀନ ବାବୁ ଦଳ ଭିତରେ କିଏ ଆଗକୁ ଯିବ, ଦଳ ଭିତରେ କ'ଣ ନିଷ୍ପତ୍ତି ହେବ, ଦଳର କିଏ କେଉଁ ପୋଷ୍ଟ ରହିବ, ସିଏ ହେଲେ ଆମ ଦଳର ନେତୃତ୍ୱଙ୍କ ଉପରେ।
ବିଭାଜିତ ହବା କଥା ଉଠୁଛି।
କେହି ବିଭାଜିତ ହେଇନାହାନ୍ତି। ଇଏ ବିଜୁ ଜନତା ଦଳ ଆଜ୍ଞା, ଇଏ ନ୍ୟାସନାଲ ପାର୍ଟି ନୁହଁ ଯେ ଜିଲ୍ଲାରେ ବିଜେପି ସରକାର ଭଳିଆ 10 ପ୍ରକାର ନେତା, ରାଜ୍ୟରେ 10 ପ୍ରକାର, କେନ୍ଦ୍ରରେ 10 ପ୍ରକାର। ଏଠି କେବଳ ଏଠି ଶୁଣନ୍ତୁ, ଏଠି ଗୋଟିଏ ନେତା ହେଲେ ନବୀନ।
ଆପଣଙ୍କ ସାଇଡରେ ବା ଦି ଜଣ ବସିଥିବା ସାଂସଦ ପଳେଇଲେଣି, ଆପଣଙ୍କ ସାଇଡରେ ବସିଥିବା ଦି ଜଣ ସାଂସଦ ପଳେଇଲେଣି,
ଶୁଣନ୍ତୁ, କେତେ ଲୋକ ଆସିବେ କେତେ ଲୋକ ଯିବେ ସେଗୁଡ଼ାକ ହିସାବ କରାଯାଏନି। ନବୀନ ପଟ୍ଟନାୟକ ଅଛନ୍ତି, ଲୋକମାନେ ଜନସାଧାରଣ ମାନେ ନବୀନ ପଟ୍ଟନାୟକ ସହିତ ଅଛନ୍ତି ଏବଂ
ଆହୁରି ଦୁଇ ସାଂସଦଙ୍କ ସ୍ୱର ବଦଳିଗଲାଣି। ମୁନ୍ନା ଖାଁ କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟ, ତାଙ୍କ ସ୍ୱର ବଦଳିଗଲାଣି।
ଶୁଣନ୍ତୁ, ପ୍ରଗତି ସହିତ ଅଛନ୍ତି, ଉନ୍ନତି ସହିତ ଅଛନ୍ତି। ତେଣୁ ଯିଏ ବିକାଶ କରିବ ସେ ବିକାଶ ସହିତ ଲୋକମାନେ ଅଛନ୍ତି। ଲୋକମାନେ କେବଳ ଗୋଟିଏ ଚିହ୍ନିଛନ୍ତି, ବିଜୁ ବାବୁଙ୍କୁ ଚିହ୍ନିଥିଲେ, ନବୀନ ବାବୁଙ୍କୁ ଚିହ୍ନିଛନ୍ତି।
ତାହେଲେ ପଳଉଛନ୍ତି କାହିଁ? ତାହେଲେ ସାଂସଦ କାହିଁ ଛାଡୁଛନ୍ତି?
ଆଗାମୀ ଦିନରେ ଆପଣ ଦେଖିବେନି କିଏ ଛାଡ଼ୁଛି କିଏ ରହୁଛି।
ଦୁଇ ମୁଣ୍ଡିଆ ସାପ କଥା କହିଲେ ମୁନ୍ନା ଖାନ, କଡ଼ା କଡ଼ା ଜବାବ ଦିଆଯିବ କହିଲେ, ବିଦ୍ରୋହ ହବ ବୋଲି କହିଲେ। ଦୁଇ ମୁଣ୍ଡିଆ ସାପକୁ ଦଳ ଭିତରେ ଅଛନ୍ତି କି ଦୁଇ ମୁଣ୍ଡିଆ ସାପ?
ଦଳ କଥାଟା ଆପଣ ତାଙ୍କଠୁ ପଚାରିଲେ ଆପଣ ଜାଣିପାରିବେ ସେ କ'ଣ ପାଇଁ କହିଛନ୍ତି। ମୁଁ ତ ଜାଣିନି ସେ କହିଛନ୍ତି, ଆପଣ ମୋତେ ପଚାରୁଛନ୍ତି। ମୁଁ ଆଜି ପାର୍ଟି ପ୍ରତିଷ୍ଠା ଦିବସରେ, 29ତମ ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ ମହୋଦୟ ଯିଏ ଦଳର ସଭାପତି ଯେଉଁ ବାର୍ତ୍ତା ଦେଇଛନ୍ତି, ସେବା, ସମର୍ପଣ, ସ୍ୱାଭିମାନ, ସେ ତିନିଟାକୁ ନେଇ କେମିତି କାମ ହେବ ସେଥିପାଇଁ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି।
ଆଜ୍ଞା, ଦଳପତି ନିଜେ ନବୀନ ପଟ୍ଟନାୟକ କହିଛନ୍ତି ଦଳ ବିରୁଦ୍ଧରେ ଅପପ୍ରଚାର ଚାଲିଛି।
ଜୟ ଜଗନ୍ନାଥ।
ସଭାପତି ନିଜେ କଥା କାହିଁକି କହିଲେ? ସାଂସଦ ତ କହିଥିଲେ, ଦଳପତି କାହିଁକି କହିଲେ?
କିଏ କରୁଛି ଅପପ୍ରଚାର ଆପଣଙ୍କର?
କିଏ ଅପପ୍ରଚାର କରୁଛି
କିଏ ବିଜେପି ସରକାର କରୁଛି, ବିଜେପି ସରକାରକୁ ଜବାବ ଦିଆଯିବ, ଉଚିତ ଜବାବ ଦିଆଯିବ।
ଆଜ୍ଞା?
ସେଥିପାଇଁ ଜନସାଧାରଣ ମାନେ ଉଚିତ ଜବାବ ଦେବେ। ଆପଣମାନେ।